ନମସ୍କାର, ମୁଁ Elina Mishra, Kalinga institute of social ସାଇନ୍ସର ବିଜ୍ଞାନ ଶିକ୍ଷୟିତ୍ରୀ। ପିଲାମାନେ, ମୁଁ ତୁମକୁ ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସର ଅମ୍ଳ, କ୍ଷାର ଓ ଲବଣ ବିଷୟରେ ତୁମକୁ ପଢ଼େଇଛି। ସେଥିରେ ମୁଁ ପଢ଼େଇଛି ତୁମକୁ କେମିତି ଅମ୍ଳ କାହାକୁ କହନ୍ତି, କ୍ଷାର କାହାକୁ କହନ୍ତି, ଅମ୍ଳ କେମିତି ଚିହ୍ନିବା, ତାପରେ ଅମ୍ଳ ଏବଂ ତା'ର ରାସାୟନିକ ଗୁଣ କ'ଣ ସବୁ ପଢ଼େଇଥିଲି। ଏବେ ଆମେ କ'ଣ କରିବା ନା ଅମ୍ଳ ସମ୍ବନ୍ଧରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଜାଣିବା। ଆମେ ପ୍ରଥମେ ପଢ଼ିଲେ ଅମ୍ଳ ପାଟିକୁ ଖଟା ଲାଗେ, H+ ଆୟନ ଦିଏ ଏବଂ ନୀଳ ଲିଟମସ୍କୁ ନାଲି କରେ। ତ ସେଇଠି ତାମାନେ ଅମ୍ଳ ଯେତେ ଆମେ ଜାଣିଲେ ତୁମର HCl hydrochloric acid, H2SO4 sulphuric acid, HNO3 nitric acid, ତୁମର H2CO3 carbonic acid, CH3COH acetic acid, ସବୁ H+ ଆୟନ ଦିଏ। କିଏ ଅଧିକ H+ ଆୟନ ଦିଏ ସେ ସବଳ ଅମ୍ଳ, ଯିଏ କମ୍ H+ ଆୟନ ଦିଏ ସେ ଦୁର୍ବଳ ଅମ୍ଳ। ତ ଏଇଠି ଆମେ ଆଉ କିଛି ଜିନିଷ ପଢ଼ିବା ଯେ ଅମ୍ଳକୁ ଜଳରେ ମିଶାଇଲେ ତାର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ। ଖାଲି ଅମ୍ଳଟା ବିଦ୍ୟୁତ ପରିବହନ କରେ ଯେତେବେଳେ ତାକୁ ଜଳରେ ମିଶାଇବା, ଅମ୍ଳର ଜଳୀୟ ଦ୍ରବଣ ଭେରି ଇମ୍ପୋର୍ଟାଣ୍ଟ। ଅମ୍ଳ ସାଙ୍ଗେ ସାଙ୍ଗେ ଇଏ ଯେତେବେଳେ ତାର ଜଳୀୟ ଦ୍ରବଣରେ ମିଶିବ ସେତେବେଳେ ସେଇଟା ବିଦ୍ୟୁତ ପରିବହନ କରେ। ତ ସେଇଠି ଆମେ କିଛିଟା ଏକ୍ଜାମ୍ପଲ୍ ନେବା। ତୁମର ମନେକର ଯେଉଁ ନେଲେ ଅମ୍ଳ HCl hydrochloric acid, ଆମେ ନେବା ଗ୍ଲୁକୋଜ୍। ତୁମେମାନେ ସବୁ ଜାଣିଛ, ଗ୍ଲୁକୋଜ୍ ବିଷୟରେ ପଢ଼ିଛ। ଗ୍ଲୁକୋଜ୍ର ଫର୍ମୁଲା କ'ଣ? C6H12O6। ଏବଂ ଆଲକୋହଲ ଦ୍ରବଣ, ମନେକର ଇଥାଇଲ୍ ଆଲକୋହଲ C2H5OH। ଆମେ ତିନିଟାକୁ ନେବା। ତ ତିନିଟାକୁ ନେଲେ ଦେଖିବା ତୁମର ଗ୍ଲୁକୋଜ୍ର ଫର୍ମୁଲା ହେଲା C6H12O6। କେତେଟା ହାଇଡ୍ରୋଜେନ୍ ଅଛି? 12ଟା ହାଇଡ୍ରୋଜେନ୍ ଅଛି। ଆମେ କହିଥିଲେ ଅମ୍ଳରେ H+ ଆୟନ ଦିଏ, ଏଠି 12ଟା ହାଇଡ୍ରୋଜେନ୍ ଅଛି, ତାହେଲେ ଇଏ ତ ନିଶ୍ଚୟ ଆର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିବ। ଏଇଟା ହୁଏନି। ଅମ୍ଳ H+ ଆୟନ ଦିଏ, କିନ୍ତୁ ସମସ୍ତ ଯୌଗିକ ଯେଉଁମାନଙ୍କ ଭିତରେ ହାଇଡ୍ରୋଜେନ୍ ଥାଏ ସମସ୍ତେ H+ ଆୟନ ଦେଇନଥାନ୍ତି। ତୁମର ଗ୍ଲୁକୋଜ୍ କଥା ନେବା, ଏକ୍ଜାମ୍ପଲ୍ ନେବା C6H12O6 glucose. ଏଇଟା ଗୋଟେ ଅମ୍ଳ ନୁହେଁ, କାରଣ ଏଇଟା ଜଳରେ ମିଶିଲେ ଏଇଟା H+ ଆୟନ ଦିଏନି, ତେଣୁ ଏଇଟା ବିଦ୍ୟୁତ ପରିବହନ କରେ ନାହିଁ। ତାହେଲେ ଫାର୍ଷ୍ଟ ପଏଣ୍ଟ ପଢ଼ିଲେ ଅମ୍ଳ ବିଷୟରେ ଇମ୍ପୋର୍ଟାଣ୍ଟ ହେଲା ଯିଏ H+ ଆୟନ ଦିଏ ସେ ଅମ୍ଳ ଏବଂ ତାର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ। କିନ୍ତୁ ଗ୍ଲୁକୋଜ୍ ଏଥିରେ ଯଦିଓ 12ଟା ହାଇଡ୍ରୋଜେନ୍ ଅଛି, ଏହା ବିଦ୍ୟୁତ ପରିବହନ କରେ ନାହିଁ, କାରଣ ଇଏ H+ ଆୟନ ଦିଏ ନାହିଁ। ଆଚ୍ଛା, ସେକେଣ୍ଡକୁ ଯିବା। ଅମ୍ଳ ବିଦ୍ୟୁତ ପରିବହନ କରେ, କିନ୍ତୁ ହାଇଡ୍ରୋଜେନ୍ ଥିବା ଯୌଗିକ ବିଦ୍ୟୁତ ପରିବହନ କରେ ନାହିଁ। ଜଳୀୟ ହାଇଡ୍ରୋଜେନ୍ ଏସିଡ଼କୁ, ଆଚ୍ଛା ଏଇଠି ଗୋଟେ ଦେଖ, ଚିତ୍ରକୁ ଦେଖ। ଆଚ୍ଛା, ଫାର୍ଷ୍ଟ ଚିତ୍ରକୁ ଦେଖ। ଫାର୍ଷ୍ଟ ଚିତ୍ରରେ ଗୋଟେ ବିକର ନେଇଛୁ, ସେଠି ବିକରରେ କିଛି ରହିଛି, ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ରହିଛି, ପାଣି ମିଶା ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ଆଚ୍ଛା, ସେ ବିକର ତଳେ ଗୋଟେ ରହିଛି ରବର କର୍କ ରହିଛି, ସେଥିରେ ଦୁଇଟା ହୋଲ୍ ହେଇକି ଦୁଇଟା ଆଇରନ୍ ନେଲ୍ ଲାଗିଛି ଏବଂ ସେଇଠି ତାର କନେକ୍ସନ୍ ହେଇଛି, ସୁଇଚ୍ ଅଛି, ବ୍ୟାଟେରୀ ଲାଗିଛି, ଗୋଟେ ବଲ୍ବ ଲାଗିଛି। ଯେତେବେଳେ ସୁଇଚ୍ ଅନ୍ କରିବା ତାହେଲେ ତୁମର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଯେଉଁ ଜଳୀୟ ଦ୍ରବଣରେ ସେଠି କ'ଣ ହେବ ନା ତୁମର H+ ion Cl- ion ହେଇଯିବ ଏବଂ ସେଇଟା ବିଦ୍ୟୁତ ପରିବହନ କରିବ ଏବଂ ଦେଖିବ ବଲ୍ବଟା ଜଳିବ। ଆଚ୍ଛା, ସେକେଣ୍ଡ ଚିତ୍ରକୁ ଦେଖ। ସେମ୍ କଣ୍ଡିସନ୍ ନେଲେ, କିନ୍ତୁ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବଦଳରେ ଆମେ କ'ଣ ନେବା ନା ଗ୍ଲୁକୋଜ୍ ନେବା, ଗ୍ଲୁକୋଜ୍ ସଲ୍ୟୁସନ୍ ନେବା। ସେମିତି ବିକରଟେ ନେଇଛେ, ବିକରରେ ଗ୍ଲୁକୋଜ୍ ସଲ୍ୟୁସନ୍ ଦେଲେ ସେଠି ଭିତରେ ଗୋଟେ କର୍କ ଥୁଆ ହେଇଛି, ତା ଉପରେ ଦୁଇଟା ଆଇରନ୍ ନେଲ୍ ରହିଛି, କାରଣ ସେ ଆଇରନ୍ ନେଲ୍ରେ ତାର କନେକ୍ସନ୍ ହେଲା, ସେଠି ସୁଇଚ୍ ଲାଗିଛି, ଗୋଟେ ବ୍ୟାଟେରୀ ଲାଗିଛି ଆଉ ବଲ୍ବ ଜଳୁଛି। ସୁଇଚ୍ ଅନ୍ କଲା ମାନେ ଏଠି କ'ଣ ହେବ ନା ଗ୍ଲୁକୋଜ୍ ସଲ୍ୟୁସନ୍ଟା H+ ଆୟନ ଦେବନି, ଯଦିଓ ସେଠି 12ଟା ହାଇଡ୍ରୋଜେନ୍ ଅଛି, କାରଣ ଗ୍ଲୁକୋଜ୍ର ଫର୍ମୁଲା ହେଲା କ'ଣ? C6H12O6, 12ଟା ଅଛି, କିନ୍ତୁ ସେ ହାଇଡ୍ରୋଜେନ୍ ଆୟନରେ କନଭର୍ଟ ହେଇପାରିବନି। ଆୟନ ନହେଲେ ତୁମର କରେଣ୍ଟ ପ୍ରବାହିତ ହେବନି, ତେଣୁ ଏଠି ବଲ୍ବ ଜଳିଲାନି, କିନ୍ତୁ ପୂର୍ବ କେସ୍ରେ ବଲ୍ବ ଜଳିଲା। ଏଇଠୁ ଆମେ ଜାଣିଲେ ଅମ୍ଳର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ, କିନ୍ତୁ ଅନ୍ୟ ଯୌଗିକ ଯେଉଁମାନେ H+ ଆୟନ ଦିଅନ୍ତିନି, ସେଠି ବିଦ୍ୟୁତ ପରିବହନ କରିବ ନାହିଁ। ତ ଏଇଠି ଆଉ ଟିକେ ମନେ ରଖ, ଆମର ଯଦି ସେଇ ଅମ୍ଳ ନେବା, ସବଳ ଅମ୍ଳ ନେଲା ମାନେ ବଲ୍ବଟା ଭଲରେ ଜଳିବ, ଯଦି ଦୁର୍ବଳ ଅମ୍ଳ ନେବା ବଲ୍ବଟା ଟିକେ ଧୀରେ ଜଳିବ, କିନ୍ତୁ ବିଦ୍ୟୁତ ପରିବହନ କରିବ ଏବଂ ବଲ୍ବଟା ଜଳିବ। ତାହେଲେ ଆମେ ଜାଣିଲେ ଅମ୍ଳର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟ ହେଲା, ଜଳର ଅନୁପସ୍ଥିତିରେ ଅମ୍ଳ ଅମ୍ଳୀୟ ଗୁଣ ଦର୍ଶାଏ ନାହିଁ। ଜଳ ରହିଲେ HCl H+ ion ଦେବ, କିନ୍ତୁ ଜଳ ନ ରହିଲେ H+ ion ଦେବ ନାହିଁ। ଅର୍ଥାତ୍ ଜଳଟା ଦରକାର, ସେମାନେ ଜଳ ସହିତ ମିଶିଲେ ସେମାନେ ଆୟନ ଦିଅନ୍ତି। ତ ତା ପାଇଁ ଗୋଟେ ଛୋଟ ପରୀକ୍ଷଣ ଅଛି, ଦେଖ ଏଠି ଚିତ୍ରକୁ ଅନାଅ। ଆଚ୍ଛା, ଏଇ ଚିତ୍ରରେ ଫାଷ୍ଟ ବିକରକୁ ଦେଖ। ଫାଷ୍ଟ ବିକରରେ ତୁମର କ'ଣ ହେଇଛି ନା ସୋଡ଼ିୟମ୍ କ୍ଲୋରାଇଡ଼୍ ନିଆହେଇଛି ଟେଷ୍ଟ ଟ୍ୟୁବ୍ରେ। ଆଚ୍ଛା, ସେଥିରେ କିଛି ଡ୍ରପରରେ ସେ ଟେଷ୍ଟ ଟ୍ୟୁବ୍କୁ ଧରା ହେଇଛି, ତୁମର ପେୟାର ଅଫ୍ ଟଙ୍ଗସରେ, ଚୁମୁଟାରେ ଧରା ହେଇଛି। କାହିଁକି ମୁଁ ଯେତେବେଳେ ଅମ୍ଳ ବିଷୟରେ ପଢ଼ଉଥିଲି, ଭେରି କୋରୋସିଭ୍, ତାପ ଉତ୍ପାଦୀ ପ୍ରତିକ୍ରିୟା, ଏବଂ ଆମେ କନସେନ୍ଟ୍ରେଟେଡ୍ H2SO4 ପକାଉଛେ। ଦେଖ, ତାହେଲେ ଏଇଟା ହେଲା ପ୍ରିପାରେସନ୍ ଅଫ୍ HCl gas. ଗୋଟେ ଟେଷ୍ଟ ଟ୍ୟୁବ୍ ନେଲେ, ଟେଷ୍ଟ ଟ୍ୟୁବ୍ରେ କିଛି ସୋଡ଼ିୟମ୍ କ୍ଲୋରାଇଡ଼୍ ପକାଇଲେ, ତା ଦେହରେ ତାକୁ ଆମେ ଧରିଲେ ଟଙ୍ଗସ୍ ବା ତୁମର ଚୁମଟାରେ ଧରିଲେ, ସେଥିରେ ଆମେ କିଛି ପକାଇଲେ କନସେନ୍ଟ୍ରେଟେଡ୍ H2SO4। ତ ସେଥିରେ ତୁମର କ'ଣ ହେବ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଗ୍ୟାସ୍ ବାହାରିବ। ତ ସେଇ ହାଇଡ୍ରୋକ୍ଲୋରିକ୍ ଗ୍ୟାସ୍କୁ ଯଦି ଆମେ କ'ଣ କରିବା ନା ଗୋଟେ ଶୁଷ୍କ ଲିଟମସ୍ ପେପର୍ ନେଇକି ଆମର ନୀଳ ଲିଟମସ୍ ନେବା, ତାହେଲେ ସେ ହାଇଡ୍ରୋକ୍ଲୋରିକ୍ ଗ୍ୟାସ୍ ଯେଉଁ ବାହାରିବା, ସେଇ ଗ୍ୟାସ୍ ପାଖରେ ଆମେ ଦେଖେଇବା ଶୁଖିଲା ଲିଟମସ୍ ପେପର୍, ତାହେଲେ ସେଇଟା ତାର ରଙ୍ଗ ପରିବର୍ତ୍ତନ ହେବ ନାହିଁ, ଶୁଖିଲା। କିନ୍ତୁ ଆମେ ଯଦି କିଛି ଓଦା ଲିଟମସ୍ ପେପରରେ ଟିକେ ପାଣି ମିଶାଇ ଦେଇକି ଓଦା କରିଦେବା ଏବଂ ତାକୁ ନେଇକି ସେ HCl gas ପାଖରେ ପକାଇବା, ତାହେଲେ ଦେଖିବ ସେଇଟାର ରଙ୍ଗ ପରିବର୍ତ୍ତନ ହେବ। କାହିଁକି ନା ଏଇ ପ୍ରତିକ୍ରିୟାରେ ଯେଉଁ HCl gas ବାହାରିଛି ସେଇଟା ଶୁଷ୍କ। ତେଣୁ ଆମର ଯେତେବେଳେ ଜଳ ସଂସ୍ପର୍ଶରେ ଆସିବ, ସେତେବେଳେ ସେ H+ ଆୟନ ଦେବ ଏବଂ ଲିଟମସ୍ ପେପରକୁ, ନୀଳ ଲିଟମସ୍ ପେପରକୁ ଲାଲ କଲା। ଏଇଠୁ ଆମେ ଜାଣିଲେ ଯେ ଅମ୍ଳ ତାର ଜଳୀୟ ଦ୍ରବଣ ନହେଲେ ବା ଜଳର ଅନୁପସ୍ଥିତିରେ ଅମ୍ଳ ଅମ୍ଳୀୟ ଗୁଣ ଦର୍ଶାଏ ନାହିଁ, ତ HCl H+ ion ଦିଏ ନାହିଁ। ତ ତାର ଆମେ ପରୀକ୍ଷା ପଢ଼ିଲେ। ବର୍ତ୍ତମାନ ଆମେ କେତେ ଗୁଡ଼ିଏ ତାର ଧର୍ମ ପଢ଼ିଲେ ଯେ ପ୍ରତ୍ୟେକ ଅମ୍ଳ ତୁମର ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରେ, କିନ୍ତୁ ହାଇଡ୍ରୋଜେନ୍ ଥିବା ସମସ୍ତ କମ୍ପାଉଣ୍ଡ ବା ସମସ୍ତ ଯୌଗିକ ବିଦ୍ୟୁତ ପରିବହନ କରେନି, କାରଣ ଅମ୍ଳ କେବଳ H+ ଆୟନ ଦିଏ। କିନ୍ତୁ ଯେମିତି ଆମେ ନେଲେ ଗ୍ଲୁକୋଜ୍, ଗ୍ଲୁକୋଜ୍ରେ 12ଟା ହାଇଡ୍ରୋଜେନ୍ ଥିଲେ ମଧ୍ୟ ସେ H+ ଆୟନ ଦିଏନି, ତେଣୁ ବିଦ୍ୟୁତ ପରିବହନ କରେ ନାହିଁ। ସେମିତି ଜଳର ଅନୁପସ୍ଥିତିରେ ଅମ୍ଳ ଅମ୍ଳୀୟ ଗୁଣ ଦେଖାଏ ନାହିଁ। ଯେମିତି ଆମର ଅମ୍ଳର ଗୋଟେ ଗୁଣ ପଡ଼ିଥିଲେ, ନୀଳ ଲିଟମସ୍କୁ ଲାଲ କରେ ନା ନାହିଁ? ତ ସେ ନୀଳ ଲିଟମସ୍କୁ ଲାଲ କରେ ଯେତେବେଳେ ଶୁଷ୍କ HCl ବା ହାଇଡ୍ରୋକ୍ଲୋରିକ୍ ଗ୍ୟାସ୍ଟା ତୁମର ଶୁଷ୍କ ଲିଟମସ୍ ପେପର ସହିତ ସଂସ୍ପର୍ଶରେ ଆସିଲା, ଲିଟମସ୍ ପେପର କୌଣସି ଗୁଣ ପରିବର୍ତ୍ତନ ହେଲାନି। କିନ୍ତୁ ଆମେ ତ ପଢ଼ିଛେ ଅମ୍ଳ ନୀଳ ଲିଟମସ୍ ପେପରକୁ ଲାଲ କରେ, ତାହେଲେ ଏଠି କାହିଁ ହେଲାନି? କାହିଁକି ନା ଏଇଟା ଶୁଷ୍କ, ଶୁଷ୍କରେ ଆୟନ ଦେବନି କି ପରିବର୍ତ୍ତନ ହେବନି। ତେଣୁ ଯେତେବେଳେ ଆମେ ଓଦା କରିଦେଉଛେ ଲିଟମସ୍ ପେପରକୁ, ସେତେବେଳେ ତାର ରଙ୍ଗଟା ପରିବର୍ତ୍ତନ ହେଲା ଏବଂ ନାଲି ରଙ୍ଗ, ନୀଳ ରଙ୍ଗଟା ନାଲିରେ ହେଲା। ତ ଏଇଠୁ ଆମେ ଜାଣିଲେ ଯେ ଅମ୍ଳୀୟ ଗୁଣ କେବଳ ଜଳର ଉପସ୍ଥିତିରେ ଦର୍ଶାଏ, ଜଳର ଉପସ୍ଥିତି ନହେଲେ ଅମ୍ଳ ତାର ଅମ୍ଳୀୟ ଗୁଣ ଦର୍ଶାଏ ନାହିଁ। ଆଚ୍ଛା, ବର୍ତ୍ତମାନ ଆମେ ଅମ୍ଳ ବିଷୟରେ ବହୁତ କିଛି ଆମେ ପଢ଼ିଦେଲେ। ତାହେଲେ ଅମ୍ଳ ହେଲା କ'ଣ ନା ଏସିଡସ୍ ୱାର୍ଡ଼ରୁ ଆସିଛି, ଲାଟିନ୍ ନେମ୍, ଯାହାର ଅର୍ଥ ଖଟା, ଯେଉଁଟାକି ପାଟିକୁ ଖଟା ଲାଗେ, ନୀଳ ଲିଟମସ୍କୁ ଲାଲ କରେ ଏବଂ H+ ଆୟନ ଦିଏ। ଅମ୍ଳର ବିଭିନ୍ନ ରାସାୟନିକ ଧର୍ମ ଆମେ ପଢ଼ି, chemical properties of acid. First property ହେଲା, ଯେତେବେଳେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରେ, ସେତେବେଳେ ଧାତବ ଲବଣ ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। When metal reacts with acid give to produces metal salt plus H2 gas. ଏବଂ ଏ H2 gas ପରୀକ୍ଷା କରିବା ପାଇଁ ଆମେ ଜଳନ୍ତା ମହମବତୀ ନେଇ ଆମେ ଜାଣିପାରିବା। ଏବଂ ତୁମେ ଜାଣିଛ ହାଇଡ୍ରୋଜେନ୍ ଗ୍ୟାସ୍ ନିଜେ ଜଳେ ଏବଂ ସେଇଟା ଜଳି ଉଠିବ। ଆଚ୍ଛା, ସେକେଣ୍ଡ ହେଲା ଯେତେବେଳେ ଧାତବ କାର୍ବୋନେଟ୍ ଏବଂ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କରେ, ସେତେବେଳେ ଧାତବ ଲବଣ ଦିଏ, ଜଳ ଦିଏ ଏବଂ କାର୍ବନ ଡାଇଅକ୍ସାଇଡ଼ ଦିଏ। ଧାତବ କାର୍ବୋନେଟ୍ ପ୍ଲସ୍ ଅମ୍ଳ ଗିଭ୍ସ ଧାତବ ଲବଣ ଯୁକ୍ତ ଜଳ ଯୁକ୍ତ କାର୍ବନ ଡାଇଅକ୍ସାଇଡ଼। ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ଲସ୍ ଅମ୍ଳ ଗିଭ୍ସ ଧାତବ ଲବଣ ଯୁକ୍ତ ୱାଟର ପ୍ଲସ୍ କାର୍ବନ ଡାଇଅକ୍ସାଇଡ଼। ଏବଂ କାର୍ବନ ଡାଇଅକ୍ସାଇଡ଼ ପରୀକ୍ଷା ପାଇଁ ଆମେ ଯଦି ୟାକୁ ଚୂନ ପାଣି ସଂସ୍ପର୍ଶରେ ନେବା, ତାହେଲେ ସେଇଟା ଦୁଧିଆ ରଙ୍ଗ ହେଇଯିବ। ଏବଂ ଯେତେବେଳେ ଏକ୍ସେସ୍ ଚୂନ ପାଣି ଆମେ ଦେବା, ତାର କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସେଇଟା ହେଇଯିବ ଏବଂ ଦୁଧିଆ ରଙ୍ଗଟା ଅପସରିଯିବ। ଏବଂ ଥାର୍ଡ଼ ହେଲା, ଅମ୍ଳ ଯେତେବେଳେ କ୍ଷାର ସହ ପ୍ରତିକ୍ରିୟା କରେ, ସେତେବେଳେ ଲବଣ ବାହାରେ, ତା ସହିତ ଜଳ ବାହାରେ। ଏବଂ ଏଇ ଯେଉଁ ସ୍ପେସିଫିକ୍ ରିଆକ୍ସନ୍ ବା ଏଇଟାକୁ ଆମେ କହୁ ପ୍ରଶମନୀକରଣ ବା neutralization reaction. HCl plus NaOH, ଅମ୍ଳ HCl ଯୁକ୍ତ କ୍ଷାର NaOH gives ଲବଣ NaCl। ଆମେ ଖାଇବା ଲୁଣ, ଆମେ ଖାଉଛେ ଲୁଣ, ସେଟା ହେଲା ସୋଡ଼ିୟମ୍ କ୍ଲୋରାଇଡ଼୍ ପ୍ଲସ୍ ଜଳ। ତାପରେ ପଏଣ୍ଟ ଆମେ କ'ଣ ପଢ଼ିଥିଲେ? ଧାତବ ଅକ୍ସାଇଡ଼ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରେ, ସେତେବେଳେ ଧାତବ ଲବଣ ବାହାରେ, ତା ସହିତ ଜଳ ବାହାରେ। ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ କପର ଅକ୍ସାଇଡ଼, କଳା ରଙ୍ଗର କପର ଅକ୍ସାଇଡ଼ ଯେତେବେଳେ ପ୍ରତିକ୍ରିୟା କଲା ତୁମର HCl ସହିତ, ଦେଖ, HCl ସହିତ ପ୍ରତିକ୍ରିୟା କଲା, ସେତେବେଳେ କ'ଣ ବାହାରିଲା ନା ତୁମର କପର କ୍ଲୋରାଇଡ଼୍ ବାହାରିଲା, ତା ସହିତ ବାହାରିଲା H2। କପର କ୍ଲୋରାଇଡ଼ଟା ନୀଳ ସବୁଜ ବର୍ଣ୍ଣ। ତ ଏଇଠି ଆମର ଯଦି ପୂର୍ବ ଅମ୍ଳଯୁକ୍ତ କ୍ଷାର ଗିଭ୍ସ ଲବଣ ଏବଂ ଜଳ ଏବଂ ଆକୁ କମ୍ପେୟାର କରିବା, ଏଇଠୁ ଆମେ ଜାଣିପାରିବା ଧାତବ ଅକ୍ସାଇଡ଼ କ୍ଷାରୀୟ ଗୁଣ ବହନ କରେ। ଆଚ୍ଛା, ଏବେ ଆମେ ଆଉ ଟିକେ ବିଷୟରେ ପଢ଼ିଦେବା। ଧାତବ ହେଲା କୋରୋସିଭ୍ ଇନ୍ ନେଚର୍। ତ କୋରୋସିଭ୍ ଅମ୍ଳ ଆମର ବହୁତ କୋରୋସିଭ୍, ବହୁତ ତୁମର କ'ଣ ହୁଏ ନା ସେଇଟା ଶରୀରରେ ଜ୍ୱଳନ ସୃଷ୍ଟି କରେ। ଏବଂ ତା ସହିତ ଅମ୍ଳ ବିଷୟରେ ଆମେ ଜାଣିଲେ, ଆର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ ଏବଂ ସବୁ ଯୌଗିକ ଯିଏ H plus H hydrogen ରଖିଥାନ୍ତି, ସେମାନେ ଅମ୍ଳ ନୁହନ୍ତି, କେବଳ ଅମ୍ଳ H+ ଆୟନ ଦିଏ। ତ ତାର ପରୀକ୍ଷାରେ ଆମେ କଲେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆମର ବିଦ୍ୟୁତ ପରିବହନ କରୁଛି, କିନ୍ତୁ ଗ୍ଲୁକୋଜ୍ ବିଦ୍ୟୁତ ପରିବହନ କରୁନାହିଁ। ପିଲାମାନେ, ଆମେମାନେ ଅମ୍ଳର ରାସାୟନିକ ଗୁଣ ଡିସ୍କସନ୍ କଲେ ଏବଂ ଅମ୍ଳର କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଆମେ ଡିସ୍କସନ୍ କଲେ। ତ ତାକୁ ଭଲରେ ପଢ଼ିବ, ନୋଟ୍ ଡାଉନ୍ କରିବ। ତ ନେକ୍ସଟ ସେସନ୍କୁ ଆମେ ନେକ୍ସଟ ପାର୍ଟକୁ ଯିବା। ରହିଲି, ଧନ୍ୟବାଦ। ପିଲାମାନେ, ମୁଁ ତୁମକୁ ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସର ଅମ୍ଳ, କ୍ଷାର ଓ ଲବଣ ବିଷୟରେ ତୁମକୁ ପଢ଼େଇଛି। ତ ପୂର୍ବ କ୍ଲାସ୍ରେ ମୁଁ ତୁମକୁ ପଢ଼େଇଥିଲି ଅମ୍ଳ ଏବଂ ତା'ର ରାସାୟନିକ ଧର୍ମ ବା acid and its chemical properties. ଟିକେ ମନେ ପକାଇଦେବା। ଆଚ୍ଛା, ଅମ୍ଳ ଯିଏ ପାଟିକୁ ଖଟା ଲାଗେ, H+ ଆୟନ ଦିଏ ଏବଂ ନୀଳ ଲିଟମସ୍କୁ ଲାଲ କରେ। ଏବଂ ଆମେ ସବଳ ଅମ୍ଳ, ଦୁର୍ବଳ ଅମ୍ଳ ବିଷୟରେ ପଢ଼ିଥିଲେ। କାହାକୁ ସବଳ ଅମ୍ଳ କହିବା? ଯିଏ ଅଧିକ H+ ଆୟନ ଦିଏ। ଦୁର୍ବଳ ଅମ୍ଳ ଯିଏ କମ୍ ମାତ୍ରାରେ H+ ଆୟନ ଦିଏ। ଆଚ୍ଛା, କେମିକାଲ ପ୍ରପର୍ଟିଜରେ ଆମେ ପଢ଼ିଥିଲେ ଧାତୁ ସହ ଅମ୍ଳ ପ୍ରତିକ୍ରିୟା କଲେ ଧାତବ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ। ସେକେଣ୍ଡ ପଢ଼ିଥିଲେ ଆମେ ମେଟାଲ କାର୍ବୋନେଟ୍ ବା ଧାତବ କାର୍ବୋନେଟ୍ ଏବଂ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରେ, ସେତେବେଳେ କ'ଣ ବାହାରେ? ଲବଣ ବାହାରେ, ତା ସହିତ ଜଳ ବାହାରେ ଏବଂ ତା ସହିତ କାର୍ବନ ଡାଇଅକ୍ସାଇଡ଼ ବାହାରେ। ଅର୍ଥାତ୍ ମେଟାଲ କାର୍ବୋନେଟ୍ ପ୍ଲସ୍ ଏସିଡ୍ ବା ଅମ୍ଳ ଗିଭ୍ସ ଲବଣ ପ୍ଲସ୍ ଜଳ ପ୍ଲସ୍ କାର୍ବନ ଡାଇଅକ୍ସାଇଡ଼। ସେମିତି ମେଟାଲ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ଲସ୍ ଅମ୍ଳ ପ୍ରତିକ୍ରିୟା କଲେ କ'ଣ ବାହାରିବ ନା ଲବଣ ବାହାରିବ, ତା ସହିତ ଜଳ ବାହାରିବ, ତା ସହିତ କାର୍ବନ ଡାଇଅକ୍ସାଇଡ଼ ବାହାରିବ। ଥାର୍ଡ଼ ଆମେ ପଢ଼ିଥିଲେ ଯେ ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟା କଲେ ଲବଣ ବାହାରେ, ଜଳ ବାହାରେ। ଅର୍ଥାତ୍ ଏସିଡ୍ ପ୍ଲସ୍ ବେସ୍ ବା ଅମ୍ଳଯୁକ୍ତ କ୍ଷାରକ ଗିଭ୍ସ ଲବଣଯୁକ୍ତ ଜଳ। ଏବଂ ଆମେ ଆକୁ କହିଥିଲେ ଏହାକୁ ପ୍ରଶମନୀକରଣ କୁହାଯାଏ। ନ୍ୟୁଟ୍ରାଲାଇଜ୍ ହେଇଯିବ, ଅମ୍ଳ କ୍ଷାର ମିଶିଲେ ସେମାନେ ନ୍ୟୁଟ୍ରାଲାଇଜ୍ ହେଇଯାଆନ୍ତି। ତାପରେ ପଢ଼ିଥିଲେ ଧାତବ ଅକ୍ସାଇଡ଼ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରିବ, ସେତେବେଳେ ଲବଣ ବାହାରେ ଏବଂ ଜଳ ବାହାରେ। ଏବଂ ତା ଦେହରେ ଆମେ ଗୋଟେ ପଏଣ୍ଟ ମନେ ରଖିଥିଲେ, ଧାତବ ଅକ୍ସାଇଡ଼ କ୍ଷାରୀୟ ଗୁଣ ବହନ କରେ।
ତା ବ୍ୟତୀତ ଆମେ ପଢ଼ିଥିଲେ ଯେ ଅମ୍ଳର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ। ଅମ୍ଳରେ ଜଳ ମିଶାଇଲେ ଏଇଟା ବହୁତ ବିସ୍ଫୋରକ। ତେଣୁ ଜଳରେ ଆମେ ଅମ୍ଳ ମିଶାଇବା ଯେଉଁଥିରେ କି ହାଇଡ୍ରୋଜେନ୍ ଆୟନର ଗାଢ଼ତା କମିଯାଏ। ଏବଂ ଅମ୍ଳ ହେଲା ଭେରି କୋରୋସିଭ୍ ଇନ୍ ନେଚର୍, ବହୁତ କ୍ଷୟକାରୀ। ଏବଂ ଆମେ ଦେଖିଥିଲେ କେମିତି ପେପରରେ ଯେତେବେଳେ ଯଦି ଅମ୍ଳ ଟିକେ ପଡ଼ୁଛି, ପେପରଟା ଜଳି ଯାଉଛି, ତେଣୁ ଭେରି କୋରୋସିଭ୍। ତ ଏଇଟା ରହିଲା ଆମ ପୂର୍ବ ସେସନ୍ର। ବର୍ତ୍ତମାନ ଆମେ ପଢ଼ିବା କ୍ଷାରକ ଏବଂ ତା'ର କେମିକାଲ ପ୍ରପର୍ଟିଜ୍। ଆଚ୍ଛା, ଆମେମାନେ ପଢ଼ିଛେ କ୍ଷାରକ କାହାକୁ କହିବା ନା ଯିଏ ପାଟିକୁ ଖାରିଆ ଲାଗେ ଏବଂ OH- ଆୟନ ଦେଇଥାଏ। ତା ସହିତ ଲିଟମସ୍ ପେପର ଟେଷ୍ଟ ବି ଅଛି। ଲିଟମସ୍ ପେପରରେ ଲାଲ ଲିଟମସ୍ ପେପରକୁ ନୀଳ କରେ। ଏତିକି ଆମେ ବେସିକ୍ ଆମେ ଜାଣୁଥିଲେ, ଏଇଟା ହେଲା କ୍ଷାରୀୟ। ସେମିତି ଆମେ ପଢ଼ିଥିଲେ କ୍ଷାରକ ବି ଦୁଇ ପ୍ରକାର, ଗୋଟେ ହେଲା ସବଳ କ୍ଷାରକ ଆଉ ଗୋଟେ ହେଲା ଦୁର୍ବଳ କ୍ଷାରକ। ସବଳ କ୍ଷାରକ ମାନେ ଷ୍ଟ୍ରଙ୍ଗ ବେସ୍, ଯିଏ ଅଧିକ OH- ଆୟନ ଦେଇଥାଏ, ଯେମିତିକି NaOH sodium hydroxide, KOH potassium hydroxide, ଏମାନେ ହେଲେ ସବୁ ସବଳ କ୍ଷାରକ। ସେମିତି ଆମର ଆସିବ ଦୁର୍ବଳ କ୍ଷାରକ, ଯିଏ କମ୍ ମାତ୍ରାରେ OH- ଆୟନ ଦେଇଥାଏ। କିଏ କିଏ ହେବ ତୁମର? NH4OH, CuOH ର ହୋଲ୍ ଟୁ। ତ ଏମାନେ ସବୁ ହେଲେ ଦୁର୍ବଳ କ୍ଷାରକ। ଆଚ୍ଛା, ସେଠି ଆମେ ଆଉ ଟିକେ ପଢ଼ିଥିଲେ, ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ ତାକୁ ଆମେ କ୍ଷାର ବା ଆଲକାଲି କହୁ। ଆମେ ପଢ଼ିଥିଲେ ବି, ଏଇଟା ଆଉ ଥରେ ରିପିଟ୍ କରୁଛେ, ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ, ଜଳରେ ମିଶିଯିବ, ତାକୁ ଆମେ କହିବା କ୍ଷାର ବା ଆଲକାଲି। ତାର ଏକ୍ଜାମ୍ପଲ୍ କ'ଣ ନା NaOH sodium hydroxide, KOH potassium hydroxide, calcium CaOH ର ହୋଲ୍ ଟୁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଇତ୍ୟାଦି। ବର୍ତ୍ତମାନ ଆମେ ପଢ଼ିବା କ୍ଷାରକର ରାସାୟନିକ ଗୁଣ। ଏଇଟା ସବୁ ନୋଟ୍ ଡାଉନ୍ କର। ଆଚ୍ଛା, ଫାର୍ଷ୍ଟ ପ୍ରପର୍ଟି ଆମେ ପଢ଼ିବା, କ୍ଷାରକ ଧାତୁ ସହ ପ୍ରତିକ୍ରିୟା କଲେ। ଫାର୍ଷ୍ଟ ପ୍ରପର୍ଟି ହେଲା କ୍ଷାରକ ଧାତୁ ସହ ପ୍ରତିକ୍ରିୟା କଲେ ଧାତବ ଲବଣ ବାହାରେ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। କ୍ଷାରକ ଯୁକ୍ତ ଧାତୁ ଗିଭ୍ସ ଧାତବ ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ତାର ଏକ୍ଜାମ୍ପଲ୍ ନେବା। ଗୋଟେ କ୍ଷାରକ ନେଲେ ଆମେ ମନେକର ନେଲେ NaOH ଏବଂ ଧାତୁ ନେଲେ ଜିଙ୍କ ଧାତୁ। ଉଦାହରଣ ହେଲା ଜିଙ୍କ ଧାତୁ ପ୍ଲସ୍ NaOH gives ଲବଣ ସୋଡ଼ିୟମ୍ ଜିଙ୍କେଟ୍, Na2ZnO2। ଏଇଟା କୁହନ୍ତି sodium zincate plus hydrogen gas. ଆଚ୍ଛା, ବର୍ତ୍ତମାନ ପିଲାମାନେ ଚିତ୍ରକୁ ଦେଖ। ଏଇ ଚିତ୍ରରେ ଯେମିତି ଆମେ, ତମେ ଟିକେ ମନେ ପକାଅ, ଆମେ ଧାତୁରେ ଯେତେବେଳେ ପଢ଼ିଥିଲେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ଧାତବ ଲବଣ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ, ଠିକ୍ ସେଇଭଳିଆ ଏଇଠି ଚିତ୍ର ଅଛି। ଏଇଠି ଦେଖ, ଟେଷ୍ଟ ଟ୍ୟୁବ୍ ଗୋଟେ ନିଆଯାଇଛି, ଟେଷ୍ଟ ଟ୍ୟୁବ୍ର ଷ୍ଟାଣ୍ଡ ଅଛି। ତ ଏଇ ଟେଷ୍ଟ ଟ୍ୟୁବ୍ରେ ଆମର କ'ଣ ଦେଲେ ନା ଆମେ କିଛି ଜିଙ୍କ ଧାତୁର ଦାନା ଦେଲେ। ଦେଖୁଛ ଚିତ୍ର? ତା ଦେହରେ ଆମେ କ'ଣ ପକେଇଲେ ନା ଫ୍ୟୁ ଡ୍ରପ୍ NaOHର ଜଳୀୟ ଦ୍ରବଣ ଆମେ ପକେଇଲେ ଟେଷ୍ଟ ଟ୍ୟୁବ୍ ଭିତରେ। ଏବେ ଦେଖ, ଟେଷ୍ଟ ଟ୍ୟୁବ୍ରୁ ଗୋଟେ ପାଇପ୍ ଯାଇଛି, ଆଉ ଗୋଟେ ବକେଟକୁ ଯାଇଛି, ସେଠି ସାବୁନ ଫେଣ ପାଣି ଅଛି। ତାହେଲେ ଯେତେବେଳେ ଜିଙ୍କ ଦାନା ସହିତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାରକ, ଯେତେବେଳେ ଜିଙ୍କ ଦାନା ସହିତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପ୍ରତିକ୍ରିୟା କଲା, ସେତେବେଳେ ଯେଉଁ ଲବଣ ବାହାରିଲା ସେଇଟାକୁ ଆମେ କହିବା ସୋଡ଼ିୟମ୍ ଜିଙ୍କେଟ୍, ଯେଉଁଟା ହେଲା Na2ZnO2, ତା ସହିତ କ'ଣ ବାହାରିଲା ନା ହାଇଡ୍ରୋଜେନ୍ ଗ୍ୟାସ୍। ସେମିତି ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଆମେ ବାହାରିବ, ଆମର ସାବୁନ ଫେଣ ପାଣି ରହିଛି, ଯାହାଫଳରେ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ମିଶି ପାରିବନି। ଯଦି ଆମେ ଗୋଟେ ଜଳନ୍ତା ମହମବତୀ ନେଇ ତା ପାଖକୁ ନେବା, ଦେଖିବ ସେଇଟା ସଙ୍ଗେ ଜଳି ଉଠିବ, କାରଣ ଆମେ ଜାଣିଛୁ ହାଇଡ୍ରୋଜେନ୍ ଗ୍ୟାସ୍ ଜଳେ। ତେଣୁ ଯେତେବେଳେ ଆମେ ଜଳନ୍ତା ମହମବତୀ ସେ ସାବୁନ ଫେଣ ନିକଟକୁ ନେଇଗଲୁ, ସେଥିରେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଆମର ଏଇ ରାସାୟନିକ ପ୍ରତିକ୍ରିୟାରେ ବାହାରିଛି, ସେଇ ପ୍ରତିକ୍ରିୟା ଫଳରେ ବାହାରୁଥିବା ହାଇଡ୍ରୋଜେନ୍ ଗ୍ୟାସ୍ ଜଳିଲା। ତେଣୁ ଆମେ ଜାଣିଲେ ଆମର ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି ବୋଲି। ତାହେଲେ Zn plus NaOH gives Na2ZnO2 sodium zincate plus hydrogen gas. ତାହେଲେ ଆମେ ପ୍ରଥମ ପ୍ରତିକ୍ରିୟାଟା ଜାଣିଦେଲେ। କ'ଣ ପ୍ରଥମ ପ୍ରତିକ୍ରିୟା ନା ଧାତୁ ସହ କ୍ଷାରକ ପ୍ରତିକ୍ରିୟା କଲେ ଧାତବ ଲବଣ ବାହାରେ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ଏଇଠି ମନେ ରଖ ପିଲାମାନେ, ବେଶୀ ଧାତୁ ତୁମର କ୍ଷାରକ ସହିତ ପ୍ରତିକ୍ରିୟା କରେ ନାହିଁ, ତେଣୁ ଅଳ୍ପ କେତେଟା ଧାତୁ କରେ। ତେଣୁ ତାର ଗୋଟେ ଆମେ ଏକ୍ଜାମ୍ପଲ୍ ଆମେ ନେଇଗଲେ ସୋଡ଼ିୟମ୍ ଜିଙ୍କେଟ୍। ତାପରେ ଯିବା ସେକେଣ୍ଡ ଏକ୍ଜାମ୍ପଲ୍କୁ ଯିବା। କ୍ଷାରକ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଓ ଜଳ ସୃଷ୍ଟି ହୁଏ।
ହେଲେ କ୍ଷାରକ ଅମ୍ଳ ସହ ପ୍ରତିକ୍ରିୟା କରେ। ଯେମିତି ଆମେ ଧାତୁରେ ପଢ଼ି, ଅମ୍ଳରେ ପଢ଼ିଥିଲେ, ସେ ଏଠି ମଧ୍ୟ ପଢ଼ିଲେ, କ୍ଷାରକ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରେ ତାହେଲେ ଲବଣ ବାହାରେ, ତା ସହିତ ଜଳ ବାହାରେ। ତାହେଲେ କ୍ଷାରକ ଯୁକ୍ତ ଅମ୍ଳ ଗିଭ୍ସ ଲବଣ ଯୁକ୍ତ ଜଳ। ୟାକୁ ମଧ୍ୟ ପ୍ରଶମନୀକରଣ କୁହାଯିବ ଯେ ଅମ୍ଳ କ୍ଷାରକକୁ ପ୍ରଶମିତ କରେ, କ୍ଷାରକ ଅମ୍ଳକୁ ପ୍ରଶମିତ କରେ। ଆଚ୍ଛା, ତାର ଏକ୍ଜାମ୍ପଲ୍ ଦେଖିବା। ଦେଖ, KOH, KOH ଗୋଟେ କ୍ଷାରକ ନା ନାହିଁ? ପ୍ଲସ୍ H2SO4, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ହେଲା ଅମ୍ଳ। ତାହେଲେ କ୍ଷାରକ ହେଲା KOH, ଅମ୍ଳ ହେଲା H2SO4। ସେମାନଙ୍କୁ ଆମେ ମିଶାଇଲେ, ରାସାୟନିକ ପ୍ରତିକ୍ରିୟା କଲେ, ତାହେଲେ କ'ଣ ବାହାରିବ? ଲବଣ ବାହାରିବ। ଲବଣ ଏଠି ବାହାରିଛି K2SO4, potassium sulphate ଲବଣ। ତା ସହିତ କ'ଣ ବାହାରିଲା? ଜଳ ବାହାରିଲା। କ୍ଷାରକ ଯୁକ୍ତ ଅମ୍ଳ ଲବଣ ଜଳ। ତାହେଲେ ଏଇଟା ହେଲା ପ୍ରଶମନୀକରଣ ପ୍ରତିକ୍ରିୟା ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍, ଯେଉଁଟାକି କ୍ଷାରକ ଅମ୍ଳ ସହ ପ୍ରତିକ୍ରିୟା କରୁଛି। ଆଚ୍ଛା, ବର୍ତ୍ତମାନ ଯିବା ଥାର୍ଡ଼ ପଏଣ୍ଟକୁ ଯିବା। ଅଧାତବ ଅକ୍ସାଇଡ୍ କ୍ଷାରକ ସହ ପ୍ରତିକ୍ରିୟା କଲେ, ଅଧାତବ ଅକ୍ସାଇଡ୍ କ୍ଷାରକ ସହ ପ୍ରତିକ୍ରିୟା କଲେ ଲବଣ ବାହାରେ, ତା ସହିତ ଜଳ ମଧ୍ୟ ବାହାରେ। ଅଧାତବ ଅକ୍ସାଇଡ୍ ପ୍ଲସ୍ କ୍ଷାରକ ଗିଭ୍ସ ଲବଣ ଯୁକ୍ତ ଜଳ। ଆଚ୍ଛା, ପ୍ରଥମେ ଆଗ କ୍ଷାରକ ନେବା। ନେଇଛି ମୁଁ, ଦେଖ ଉଦାହରଣ ଦେଖ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH whole 2, ଯାହାକୁ ଆମେ କହୁ ସମିତ ଚୂନ ବା ସ୍ଲେକ୍ଡ ଲାଇମ୍ କହୁ। ଆଚ୍ଛା, ତା ସହିତ ଅଧାତବ ଅକ୍ସାଇଡ୍ କାର୍ବନ ଡାଇଅକ୍ସାଇଡ୍ ଗୋଟେ ଅଧାତବ ଅକ୍ସାଇଡ୍। ତାହେଲେ ପ୍ରତିକ୍ରିୟା କଲାରୁ କ'ଣ ବାହାରିଲା? ଏଠି ଦେଖ, କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍ ଗୋଟେ ଲବଣ, ତ ଏଇଟା ଲବଣ ବାହାରିଲା, ତା ସହିତ ଜଳ ବାହାରିଲା। ଆଚ୍ଛା, ଏଇଠୁ ଆମେ ଦେଖିବା ଯେ ଅଧାତବ ଅକ୍ସାଇଡ୍ ଅମ୍ଳୀୟ ଗୁଣ ବହନ କରେ। ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ଧାତବ ଅକ୍ସାଇଡ୍ ପଢ଼ିଥିଲେ। ଧାତବ ଅକ୍ସାଇଡ୍ କେଉଁ ଗୁଣ ବହନ କରେ? ଧାତବ ଅକ୍ସାଇଡ୍ କ୍ଷାରୀୟ ଗୁଣ ବହନ କରେ ଏବଂ ଅଧାତବ ଅକ୍ସାଇଡ୍ ଆମର ଅମ୍ଳୀୟ ଗୁଣ ବହନ କରେ। ଆଚ୍ଛା, ବର୍ତ୍ତମାନ ଗୀତର ମୁଖ୍ୟ ବିଷୟ ଆମେ କ୍ଷାରକ ବିଷୟରେ ପଢ଼ିବା। ଅମ୍ଳର ଜଳର ଦ୍ରବଣ ପରି କ୍ଷାରକର ଜଳୀୟ ଦ୍ରବଣ ମଧ୍ୟ ବିଦ୍ୟୁତ ପ୍ରବାହ ପରିବହନ କରେ। ଯେମିତି ଆମେ ଦେଖିଥିଲେ ଚିତ୍ରରେ, ହାଇଡ୍ରୋକ୍ଲୋରିକ୍ ଏସିଡ଼ର ଜଳୀୟ ଦ୍ରବଣ, H2SO4ର ଜଳୀୟ ଦ୍ରବଣ ଦ୍ୱାରା ଆମର ବିଦ୍ୟୁତ ପରିବହନ ହେବ ଏବଂ ବଲ୍ବ ଜଳୁଛି। ଠିକ୍ ସେଇଭଳିଆ ତୁମର କ୍ଷାରକର ଜଳୀୟ ଦ୍ରବଣ ମଧ୍ୟ ବିଦ୍ୟୁତ ପରିବହନ କରେ। ଆଚ୍ଛା, କ୍ଷାରକ ଜଳରେ ଦ୍ରବୀଭୂତ ହେବା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଏବଂ ଜଳରେ କ୍ଷାରକ ମିଶିଲେ ଆୟନର ଗାଢ଼ତା, OH- ଆୟନର ଗାଢ଼ତା କମିଯାଏ। ଏବଂ ଲାଷ୍ଟ ପଏଣ୍ଟ ହେଲା, ଧାତବ କାର୍ବୋନେଟ୍ ଏବଂ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ କ୍ଷାରକ ପରି ବ୍ୟବହାର କରେ। ଏଇଟା କିଛି ସବୁ ଜାଣି ଜିନିଷ କ'ଣ କ'ଣ ନା ଅମ୍ଳର ଜଳୀୟ ଦ୍ରବଣ ପରି କ୍ଷାରକର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ। ଯେମିତି ଆମେ ପୂର୍ବରେ ଦେଖିଥିଲେ, ଏଥିରେ ମଧ୍ୟ ଆମର ଯଦି ବଲ୍ବ ଜଳାଇବା ତାହେଲେ ବିଦ୍ୟୁତ ପରିବହନ କରି ବଲ୍ବ ଜଳିବ। ଯଦି କ୍ଷାରକଟା ଜଳରେ ଦ୍ରବୀଭୂତ ହେବ ତାହେଲେ OH- ଆୟନର ଗାଢ଼ତା କମିଯିବ। ଜଳରେ କ୍ଷାରକ ଯଦି ଦ୍ରବୀଭୂତ ହେଲା, ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପ ଉତ୍ପାଦିତ ହେବ ଏବଂ ଧାତବ କାର୍ବୋନେଟ୍ ଏବଂ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ କ୍ଷାରକ ଭଳିଆ ବ୍ୟବହାର କରେ। ବର୍ତ୍ତମାନ ଆମେ ଜାଣିବା କ'ଣ ସବୁ ବ୍ୟବହାର କରେ, କାହିଁକି ଆମେ ପଢ଼ିବା ଆକୁ, ତାର କିଛି ବ୍ୟବହାର ଥିବା ଦରକାର। ତ କେତେ ଗୁଡ଼ିଏ କ୍ଷାରକ ଆମେ ବ୍ୟବହାର କରୁଛେ, ତ ସେ ବିଷୟରେ ଆମେ ପଢ଼ିବା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଏଇଟା ଗୋଟେ କ୍ଷାରକ, ସବଳ କ୍ଷାରକ, NaOH। ଏଇଟା ସାବୁନ, ପେପର, ରେୟନ ବସ୍ତ୍ର ଉତ୍ପାଦନରେ ବ୍ୟବହାର କରାଯାଏ। ସେମିତି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ CaOH whole 2, ସମିତ ଚୂନ, ବ୍ଲିଚିଂ ପାଉଡ଼ର ତିଆରିରେ ବ୍ୟବହାର କରାଯାଏ। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ MgOH whole 2, very important, ଆଉ ନାଁ ହେଲା ମିଲ୍କ ଅଫ୍ ମ୍ୟାଗ୍ନେସିଆ। ଏଇଟା ଆମର ଅମ୍ଳ ଏବଂ ବଦହଜମି ହେଲେ, ଯେତେବେଳେ ଗ୍ୟାସ୍ ହେଇଯାଏ କହନ୍ତି, ସେତେବେଳେ ଆମେ ୟାକୁ ଆଣ୍ଟାସିଡ୍ ରୂପେ ବ୍ୟବହାର କରୁ। କାରଣ ଆମେ ପଢ଼ିଛେ ଅମ୍ଳକୁ କ୍ଷାରକ ପ୍ରତିହତ କରେ ବା ପ୍ରଶମିତ କରେ। ଦେନ୍ ସୋଡ଼ିୟମ୍ କାର୍ବୋନେଟ୍, ଧୋଇବା ସୋଡ଼ା, ଆମେ ଖାର ସୋଡ଼ା ବା ଧୋଇବା ସୋଡ଼ା ବ୍ୟବହାର କରୁ, ତ ସେଇଟା ଖାର ଜଳକୁ ମୃଦୁ ଜଳ କରିବାରେ ବ୍ୟବହାର କରାଯାଏ। ତ ଏଇସବୁ ହେଲା ଆମର କ୍ଷାରକର ବ୍ୟବହାର। ଏତେ ସବୁ ବ୍ୟବହାର ଆସେ। ଆଚ୍ଛା ପିଲାମାନେ, ଆମେମାନେ କ୍ଷାରକ ବିଷୟରେ ପଢ଼ିଲେ। କ୍ଷାରକ କାହାକୁ କହିବା ନା ଯିଏ ପାଟିକୁ ଖାରିଆ ଲାଗେ, ନାଲି ଲିଟମସକୁ ନୀଳ କରେ ଏବଂ OH- ଆୟନ ଦିଏ। ଏବଂ ସବଳ କ୍ଷାରକ, ଦୁର୍ବଳ କ୍ଷାରକ ପଢ଼ିଲେ, ଯିଏ ଅଧିକ OH- ଆୟନ ଦିଏ, ଯିଏ କମ୍ OH- ଦିଏ। ଅଧିକ OH- ଆୟନ ଦେଲେ ସବଳ କ୍ଷାରକ, କମ୍ OH- ହେଲେ ଦୁର୍ବଳ କ୍ଷାରକ।
ଏବଂ ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ ତାକୁ କହୁ କ୍ଷାର ବା ଆଲକାଲି। ଏବଂ ତାର କେମିକାଲ ପ୍ରପର୍ଟିଜରେ ଆମେ କ'ଣ ପଢ଼ିଲେ ନା ଆମର ଧାତୁ ଯୁକ୍ତ କ୍ଷାରକ ବା ଧାତୁ ସହ କ୍ଷାରକ ପ୍ରତିକ୍ରିୟା କଲେ ଲବଣ ବାହାରେ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ଯେମିତି ତାର ଏକ୍ଜାମ୍ପଲ୍ ଜିଙ୍କ ପ୍ଲସ୍ NaOH, ସେଟା ହେଲା sodium zincate, Na2ZnO2 plus H2 gas। ଆଚ୍ଛା, ସେମିତି ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟାରେ ଯେମିତି ଲବଣ ଜଳ ବାହାରେ, ସେମିତି କ୍ଷାରକ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଏବଂ ଜଳ ବାହାରେ। ଏଇଟାକୁ ଆମେ କହୁ ପ୍ରଶମିତ ପ୍ରତିକ୍ରିୟା। ସେମିତି ତମର ଅଧାତବ ଅକ୍ସାଇଡ଼ ତମର ପ୍ରତିକ୍ରିୟା କଲେ ଲବଣ ବାହାରେ, ତା ସହିତ ଜଳ ବାହାରେ। ଅଧାତବ ଅକ୍ସାଇଡ଼ର ଏକ୍ଜାମ୍ପଲ୍ ଦେଖ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼। ଅଧାତବ ଅକ୍ସାଇଡ଼ ତମର କ୍ଷାରକ ସହ ପ୍ରତିକ୍ରିୟା କଲେ ଲବଣ ବାହାରେ ଯୁକ୍ତ ଜଳ ବାହାରେ। ଏବଂ ଅମ୍ଳ କ୍ଷାରକ ବିଷୟରେ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ତଥ୍ୟ ପଢ଼ିଲେ। ଏହାର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ ଏବଂ ଏହା ଏକ ତା ଜଳୀୟ ଦ୍ରବଣ ଯେତେବେଳେ କ୍ଷାରକ ଯେତେବେଳେ ଜଳରେ ମିଶିବ, ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏବଂ ଜଳରେ ମିଶିଲେ କ୍ଷାରକ OH ଆୟନର ଗାଢ଼ତା କମେ। ତା ସହିତ ଧାତବ କାର୍ବୋନେଟ୍ ଏବଂ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ତମର କ୍ଷାରକ ପରି ବ୍ୟବହାର କରେ। ପିଲାମାନେ, ଆମେ କ୍ଷାରକ ଏବଂ ତାର କେମିକାଲ ପ୍ରପର୍ଟିଜ ସବୁ ପଢ଼ିଲେ ବା ରାସାୟନିକ ଧର୍ମ ପଢ଼ିଲେ। ରହୁଛି, ଧନ୍ୟବାଦ।